ନିଶ୍ଚିତ ଭାବରେ ଯେହେତୁ ଇଣ୍ଡିଆର ଟିମ୍ର ପରଫର୍ମାନ୍ସ ଏବେ ଭଲ ଅଛି, ଆମେ ନିଶ୍ଚିତ ଆଶା କରିବା ଯେ ଇଣ୍ଡିଆ କେମିତି, ଯେହେତୁ ଇଣ୍ଡିଆ ନିଜେ ହୋଷ୍ଟ ଅଛି ବର୍ତ୍ତମାନ, ଆଉ ବହୁତ ଦିନ ବ୍ୟବଧାନ ପରେ ପାକିସ୍ତାନ ଟିମ୍ ଇଣ୍ଡିଆକୁ ଆସୁଛି, ଆଉ ମୁଁ ଆଶା କରିବି ଯେ ଇଣ୍ଡିଆନ୍ ଟିମ୍ ଭଲ ପରଫର୍ମାନ୍ସ କରିବ। ଆଉ ଇଣ୍ଡିଆନ୍ ଟିମ୍ର ସମସ୍ତ ସପୋର୍ଟ ଷ୍ଟାଫ୍ ଆଉ ପ୍ଲେୟାରଙ୍କୁ ମୋର ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ ତରଫରୁ ତାଙ୍କୁ ଶୁଭେଚ୍ଛା ଜଣେଇବି ଯେ ଆମେ କେମିତି ୱାର୍ଲଡ଼ କପ୍ ଚାମ୍ପିୟନ୍ ହେବା। ନିଶ୍ଚିତ ଦେଖନ୍ତୁ, ବହୁତ ଡିମାଣ୍ଡ ଅଛି, ଦର୍ଶକମାନେ ବି ବହୁତ ଇଚ୍ଛା ଯେ ସମସ୍ତେ ବିଭିନ୍ନ ଜାଗାରେ ଯାଇକି ଉପଭୋଗ କରିବା ପାଇଁ ଖେଳଟିକୁ। ଆଉ ଯେହେତୁ ଅହମ୍ମଦାବାଦରେ ଏଥର ଓପନିଂ ସେରିମନି ଆଉ କ୍ଲୋଜିଂ ସେରିମନି ସେଠି ହେଉଛି, ନ୍ୟାଚୁରାଲି ତା କ୍ୟାପାସିଟି ଯେଉଁ ଅହମ୍ମଦାବାଦ ଷ୍ଟାଡିୟମର ବହୁତ ଅଛି, ତ ବହୁତ ଲୋକ ଦେଖିବାର ସୁଯୋଗ ମଧ୍ୟ ପାଇବେ। ନାଇଁ, ନିଶ୍ଚିତ ସେଇଟା ଦୁଃଖର କଥା। ଆଉ ବିସିସିଆଇର ପଲିସି ଡିସିସନ୍, ତାଙ୍କ ଡିସିସନ୍ରେ ୱାର୍ଲଡ଼ କପ୍ ମ୍ୟାଚ୍ କେଉଁଠି କରିବେ ନ କରିବେ ସମ୍ପୂର୍ଣ୍ଣ ବିସିସିଆଇ ଉପରେ ଡିପେଣ୍ଡ କରେ। ତ ଆମର ବି ଡିମାଣ୍ଡ ଥିଲା ଯେ ଆମେ ଏଠି ଓଡ଼ିଶାରେ ଅର୍ଗାନାଇଜ୍ କରିବା ପାଇଁ। ଆମର ବି ଷ୍ଟାଡିୟମ ୱେଲ୍ ଇକ୍ୱିପ୍ଡ ଅଛି, ଆମେ ବି ପ୍ରିପେୟାର ଅଛୁ। ଆଉ ଯେ ଆମକୁ ଦେଇଥିଲେ ଆମେ ନିଶ୍ଚିତ ହୋଷ୍ଟ ହେଇଥାନ୍ତୁ। ଆଶା କରିବା ନେକ୍ସଟ ଟାଇମ୍ ଆମେ ଆମର ବାରବାଟୀର ଯେଉଁ ରିନୋଭେସନ୍ କାମ କରିବା ଏବଂ ଅନ୍ୟାନ୍ୟ କାମ ଯାହା ଅଛି ବାରବାଟୀ ଷ୍ଟାଡିୟମର, ତାକୁ କେମିତି ସାରିଲା ପରେ ନେକ୍ସଟ ୱାର୍ଲଡ଼ କପ୍ ହେଉ କି ଅନ୍ୟାନ୍ୟ ଯାହା କିଛି ଇଣ୍ଟରନ୍ୟାସନାଲ ମ୍ୟାଚ୍, ଆଉ ଏବଂ ଆମର ଯେଉଁ ଟେଷ୍ଟ ମାନ୍ୟତା ଆମେ ହରେଇ ବସିଛୁ, ସେ ଟେଷ୍ଟ ମ୍ୟାଚ୍କୁ ବି ମୁଁ ବିସିସିଆଇର ସେକ୍ରେଟାରୀକୁ ରିକ୍ୱେଷ୍ଟ କରିଛି, ଆମ ଟେଷ୍ଟ ଭେନ୍ୟୁ କେମିତି ଆମେ ଫେରି ପାଇବା, ସେଇଟା ବି ମଧ୍ୟ ମୋର ଦାବି ରହିଛି। All the best all Indian team support staff.
Ground ନାହିଁ କିଛି?
ନାଇଁ, ଦେଖନ୍ତୁ, ଅଲମ୍ପିକ୍ ଆସୋସିଏସନର ଷ୍ଟାଡିୟମ ଅଲମ୍ପିକ୍ ଆସୋସିଏସନ୍ ଓସିଏ ସହିତ ଚୁକ୍ତି କରିକି ଓସିଏ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିଛି। କିନ୍ତୁ ଆମେ ନିଜସ୍ୱ ଆଗାମୀ ଦିନରେ ଆମର ନିଜସ୍ୱ ଷ୍ଟାଡିୟମ ଆମେ କରିବୁ। ଆଉ ସେଥିପାଇଁ ଆମେ ରାଜ୍ୟ ସରକାରଙ୍କ ସହିତ କଥା ହେବୁ ଯେ ଷ୍ଟାଡିୟମଟି କେଉଁଠି କଲେ ଭଲ ହେବ କି ଆମେ ଏଇ ଷ୍ଟାଡିୟମକୁ ରିନୋଭେସନ୍ କରିବୁ। ତ ସେଇଟା ଆମର ଡିସ୍କସନ୍ ଲେବୁଲରେ ଅଛି, ଡିସିସନ୍ ହେଇନି। ଡିସିସନ୍ ହେଲେ ମୁଁ ଆପଣମାନଙ୍କୁ ଜଣେଇବି। ନାଇଁ, ସେମିତି କିଛି ନାହିଁ। ଦେଖନ୍ତୁ, ଯେତେବେଳେ ଆପଣ ଦେଖିବେ ଓମେନ୍ ୱାର୍ଲଡ଼ କପ୍ ଯେଉଁ ହେଇଥିଲା, ପାକିସ୍ତାନ ଟିମ୍ ଝିଅମାନଙ୍କର ଯେଉଁ ହେଇଥିଲା, ସେତେବେଳେ BCCI Pakistan team women team ଆସିଥିଲା, ସବୁ ଷ୍ଟେଟ୍ ମନା କରିଦେଇଥିଲେ। ଯେଉଁ ହିନ୍ଦୁ ମୁସଲିମ ଫିଲିଙ୍ଗସ୍ ଯେଉଁ ଥିଲା, ତ ସମସ୍ତେ କେହି ରିସ୍କ ନେବାକୁ ମାନେ ଚାହିଁନଥିଲେ ଯେ ଆମର କିଛି ଡିଫରେନ୍ସେସ୍ ହେବ ବୋଲି। ତ ସେତେବେଳେ ପ୍ରିଭିୟସଲି ଆମର ଯେଉଁ ଅଫିସ୍ ବେୟରର ଥିଲେ ଏବଂ ରାଜ୍ୟ ସରକାରଙ୍କ ସପୋର୍ଟରେ ପାକିସ୍ତାନ ଟିମ୍ ଆମ କ୍ଲବରେ ଆସିକି ରହିଥିଲେ। ତ ସେତେବେଳେ ବି ଆମେ ହୋଷ୍ଟ କରିଥିଲୁ, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଆମର ଏଠି ଅନୁଷ୍ଠିତ ହେଇଥିଲା। ତ ସେଇଟାକୁ ବି ଆଧାର କରିକି ବିସିସିଆଇ ଆମକୁ ମ୍ୟାଚ୍ ଦେଇପାରିଥାନ୍ତା, କିନ୍ତୁ ଠିକ୍ ଅଛି, କିନ୍ତୁ ଆମର କିଛି ତାଙ୍କର ପଲିସି ଡିସିସନ୍ ଥିବ ଯେ ଯେଉଁଠି ମେଟ୍ରୋ ମାନଙ୍କୁ ସେମାନେ ପ୍ରାୟୋରିଟି ଦେଉଛନ୍ତି। କିନ୍ତୁ ଆମେ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଆମର ନୂଆ ଷ୍ଟାଡିୟମ ଗୋଟେ, କାହିଁକିନା ଏବେ ସବୁ ଷ୍ଟେଟ୍ରେ ପ୍ରାୟ ତାଙ୍କର ନୂଆ ନୂଆ ଷ୍ଟାଡିୟମ ସବୁ କଲେଣି। ଆମର ଯେହେତୁ ବାରବାଟୀ ଷ୍ଟାଡିୟମ ବହୁତ ପୁରୁଣା ଷ୍ଟାଡିୟମ, ଆକୁ ଆମେ ଭାବୁଛୁ ଡୋମେଷ୍ଟିକକୁ କନଭର୍ଟ କରିକି ଆମେ ଆଉ ଗୋଟେ ଇଣ୍ଟରନ୍ୟାସନାଲ ଭେନ୍ୟୁ କରିବୁ ଆଗାମୀ ଦିନରେ, ଯେଉଁଟାକି ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ ମିଶିକି ତାକୁ ଅପରେଟ୍ କରିବ।